ସବୁ ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ସରକାର ଦେବେ 1 ଲକ୍ଷ ଟଙ୍କାର ସହାୟକ ରାଶି। ରାଜ୍ୟର ସମସ୍ତ ଯୁବ ଯୁବତୀମାନଙ୍କ ପାଇଁ ବ୍ୟବସାୟ କରିବା ପାଇଁ, ବିଭିନ୍ନ ପ୍ରକାର ବେପାର କରିବା ପାଇଁ ସରକାର ଦେବେ 1 ଲକ୍ଷ ଟଙ୍କା, ଯାହା ପୁଣି ବିନା ସୁଧରେ। ଆଜି ଦିନର ସବୁଠାରୁ ବଡ଼ ଖବର, ଯାହା ସବୁ ଗରିବ ଦାଦନ ଶ୍ରମିକମାନଙ୍କ ପାଇଁ ଖୁସି ଖବର ବୋଲି ଆମେ କହିପାରିବା। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଏହି ନିଷ୍ପତ୍ତିରେ ସରକାର ଘୋଷଣା କରିଛନ୍ତି କି ସମସ୍ତ ଶିକ୍ଷିତ ଯୁବକ ଯୁବତୀଙ୍କ ସହ ଦାଦନରେ ଥିବା ଯୁବକ ଯୁବତୀଙ୍କୁ ମିଳିବ 1 ଲକ୍ଷ ଟଙ୍କାର ସହାୟତା। ଏହି ତଥ୍ୟ ଉପରେ ଟିକେ ନଜର ପକାଇ ନିଅନ୍ତୁ। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଦୁଇଟି ବ୍ୟାଗ୍ ଏବଂ 1000 ଟଙ୍କା। ଏଥିରେ ମୋଟ 95 ଲକ୍ଷ ହଜାର ହିତାଧିକାରୀ ହେବେ ଉପକୃତ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ଏହା ସହ ଗ୍ରାମାଞ୍ଚଳର ସମସ୍ତ ଯୁବବର୍ଗଙ୍କ ପାଇଁ ମଧ୍ୟ ଖୁସି ଖବର, ଯାହାର ନାମ ସ୍ୱୟଂ ଯୋଜନା। ଏହି ଯୋଜନାରେ ଫଳରେ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, ଯାହାର ବୟସ ସୀମା ମଧ୍ୟ ରହିଛି 18 ବର୍ଷରୁ 35 ବର୍ଷ ଯୁବକ ଯୁବତୀଙ୍କ ପାଇଁ ଅଣାଯାଇଛି ବ୍ୟବସ୍ଥା। ଏହି ଯୋଜନାରେ 1 ଲକ୍ଷ ଯୁବକଙ୍କୁ ମିଳିବ ସାମିଲ, ଯାହା ମଧ୍ୟ ସୂଚନା ରହିଛି। ଏହା ସହ ସହରର ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ଯୁବ ଉଦ୍ୟୋଗୀ ସ୍ୱୟଂ ସହରୀ ଯୋଜନା ମଧ୍ୟ ରହିଛି। ଏନେଇ ସରକାର 448 କୋଟି ଟଙ୍କା ଖର୍ଚ୍ଚ ଅଟକଳ କରାଯିବ। ଏହି ସମୟର ବଡ଼ ଖବର, ଯାହା ସମସ୍ତଙ୍କୁ ଖୁସି ଦେବା ସହ ଦାଦନ ମୁକ୍ତି କରିବାର ସରକାରଙ୍କର ଏକ ବଡ଼ ପ୍ରୟାସ ରହିଛି, ଯାହା ଆମେ କହିବା। ସରକାରଙ୍କର ଏପରି ନିଷ୍ପତ୍ତି ପାଇଁ ସବୁ ଯୁବପିଢ଼ି ମଧ୍ୟ ଅଛନ୍ତି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଯୁବକ ଯୁବତୀ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ଋଣ ମିଳିବ, ତା ପୁଣି ବିନା ସୁଧରେ। ଏହାର ବୟସ ସୀମା 18ରୁ 35 ବର୍ଷ ବୟସର ସମସ୍ତ ଯୁବପିଢ଼ି ଏହାର ଲାଭ ପାଇପାରିବେ। ସବୁଠାରୁ ବଡ଼ କଥା, ଓଡ଼ିଶା ହେବ ଦାଦନରୁ ମୁକ୍ତି।